ମିଠା ପୁଣି ଆପଣ ଯୋଉ କିସମର ଚରିତ୍ର ବିଦ୍ୟାରଣ ବିଶ୍ୱାସ କରିବେ ନାହିଁ। ଆପଣ ପୁରା ଜନ୍ଦା ପଛ ଚୁଚୁମିକି ମିଠା ଖାଇବା କଥା, ଆପଣ ମିଠା ଦେବେ? ଆକ୍ଚୁଆଲି ଘଟଣାଟା କ'ଣ? ଘରେ ସବୁ ଠିକ ଠାକ ଟି?
ଆରେ କହିବି ନାଇଁ, ତୁ ଆଗେ ମିଠାଟା ଖା।
ନା ନା ନା, ଆପଣ କହୁନାହାନ୍ତି ନା।
ଆରେ ନେ, ତୁ ଖା।
ଓକେ ଓକେ, ଏବେ କୁହନ୍ତୁ ମିଠା ବଣ୍ଟନର କାରଣଟା କ'ଣ?
ତୋ ସାଙ୍ଗ ବୁଗି ବାହା ହେଇଗଲା।
ଆରେ ଇଏ ପରା ସପ୍ତାହେ ତଳେ ବାହା ହେଇଥିଲା। ଆରେ ଇଏ କଣ DD 1 DD 2, ଏପଟେ ମୁଳିଲେ ରଙ୍ଗୋଲି ସେପଟେ ମୁଳିଲେ ଚିତ୍ରହାର, ଡବଲ ଖେଳା ହଉ।
ଆରେ କଣ ଭାବୁଛୁ?
ନା ନା ଅଙ୍କଲ, ଇଏ ଯୋଉ ତଳେ।
ଓହୋ, ତଳୁ ଗୋଟେଇକି ମିଠା ଖାଇବା ଅଭ୍ୟାସଟା ଯାଇନି ତ? ଦେଖାଇ ଦେ।
ହଁ।
ଖା ଖା, ଆରେ ଖା। ଏଥର ଫୁଟ। ଆଉ ଶୁଣ, ତୋର ଏ ହତଲକ୍ଷ୍ମା ମୁହଁଟାକୁ ମୋ ଆଗରେ ଆଉ କେବେ ଦେଖେଇବୁ ନାହିଁ। ଚାଲ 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 ଚାଲ।
ଆପଣଙ୍କ ଇଚ୍ଛା। ନମସ୍କାର।
ଏ, ସିଆଡ଼େ କୁଆଡ଼େ, ସିଆଡ଼େ କୁଆଡ଼େ?
ଆପଣ କହିଲେ ଯିବା ଲାଗି।
ଆରେ ତୁ ତ ଘରକୁ ଯିବୁନି, ସିଡ଼ିଟା ପରା ଇଆଡ଼େ।
ନା ନା ନା, ମାନେ ଆପଣ କହିଲେ ନା ବୁଗିର ବାହାଘର ସରିଲାଣି, ତା ମାନେ ମୁଁ ଆଉ ଉପରକୁ ମାନେ ଇଏ।
ମାନେ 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 ମୋ ପୁଅର ବାହାଘର ହେଇଗଲା ବୋଲି ତୁ ତୋ ସ୍ତ୍ରୀକି ଛାଡ଼ିଦବୁ?
ନା ନା, ମାନେ ସେ ଯୋଉ ମୁଁ ନା, ଏଟା ସିଷ୍ଟମଟା ବୁଝି ହଉନାହିଁ ହୋ।
ଆରେ ତୁ ଏତେ କନଫ୍ୟୁଜ କଣ ପାଇଁ?
କନଫ୍ୟୁଜ କନଫ୍ୟୁଜ, ମୁଁ ଆପଣଙ୍କ ପାଖରେ ମଣିଷ ରହିଲେ ଏଟା ପାଗଳ ହେଇଯିବ। ମୁଁ ଗୋଟେ ଭଦ୍ରଲୋକ ବୋଲି ଏପର୍ଯ୍ୟନ୍ତ କନଫ୍ୟୁଜରେ ଅଛି। ଏଇ ବାପା ନା ଇଏ ଅଙ୍କଲ ଆପଣ।